ହାରାମଣି, ପାନ ଦିଟା ଭାଙ୍ଗିକି ଦେଲ।
ଏ ଆହେ ଅଜାତିକି ବଣିଜ ଅଡୁଆ, ମୁଁ ପାନ ଖିଆ ଲୋକ ନୁହଁ। ପାନ ମସଲା ଗନ୍ଧରେ ମୋ ମୁଣ୍ଡ ବୁଲଉଛି। ତମେ ବଟୁଆ ନିଅ, ଯେତେ ପାରିବ ସେତେ ଭାଙ୍ଗିକି ଖାଅ, ବୁଝିଲ? ଏଇ ନିଅ, ଧର।
ହାରାମଣି, ପାନ ଖାଅ କହିକି ଖାଲି ବଟିଆ ଗଡ଼େଇ ଦେଇଗଲ। କଣ ବଟିଆକୁ ଭାଙ୍ଗିକି ଖାଇବି? ନଟକୁ କହିଲ ଛକରୁ ଯାଇକି ପାନ ଜିନିଷ ସବୁ ଆଣିବ।
ବାପା, ନଟିଆ ଘରେ ନାହିଁ, ମୁଁ ଅଡ଼ଶପୁର ଯାଉଛି, ଫେରିଲା ବେଳେ ସବୁ ନେଇ ଆସିବି। ନଟିଆକୁ ଟଙ୍କା ଦେଇଦେବି, ତମ ପାଇଁ ଦୋକାନରୁ ଭଙ୍ଗା ପାନ ଦିଟା ଆଣିକି ଦେଇଦବ।
ହଉ ଯା, ତାକୁ କହିବୁ ଶୀଘ୍ର ନେଇକି ଆସିବ। ବସି ବସି ପାଟିଟା ଗନ୍ଧେଇ ଗଲାଣି। ଏତେ ସମୟ ହେଲାଣି, କେହି ଗୋଟେ ଆଣିକି ଆସୁନାହାନ୍ତି।
ଶୁଣ, ଚା ଟିକେ ପିଇ ଦିଅ। ଚା ପିଇବା ଡେରି ହେଲେ ତୁମର ପୁଣି ମୁଣ୍ଡ ବିନ୍ଧା ହୁଏ ବୋଲି କୁହ।
ନେଇଯା ଚା, ମୋର ତ ଗୋଡ଼ ଭାଙ୍ଗି ଯାଇଛି, ଅଚଳ ହେଇକି ଘରେ ପଡ଼ିଛି। ଯଦି ପାନ ଖଣ୍ଡେ ଖାଇପାରିବିନି, ଚା କାହିଁକି ପିଇବି?
ହଉ, ଆଉ ରାଗନି। ପୁଅ ପାନ ମସଲା ନେଇକି ଆସୁଥିବ, ଚା ପିଇକି ପାନ ଖାଇଦବ। ଆଉ ପିଲାଟା ଖେଳରେ ମାତି ଭଙ୍ଗା ପାନ ଆଣିବାକୁ ଭୁଲି ଯାଇଥିବ। ହଁ, ସେଇଆ ବୋଧେ। ଆଉ
କଣ, ମୁଁ 2 ଘଣ୍ଟା ହେଲାଣି ତାକୁ ପାନ ପାଇଁ ଟଙ୍କା ଦେଇଥିଲି, ସନ୍ଧ୍ୟା ହେଲାଣି, ତା ଖେଳ ସରିନି କି ପାନ ବି ଆଣିକି ଦେଇନି। ଆସୁଛି ଆଜି।
ମଲା ମଣିଷ, ପାନ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। ଯାଉଛି ଲୁଚିକି ପଳେଇବି। ଆଉ
ହଇରେ, ତତେ ମୁଁ ଟଙ୍କା ଦେଲି ଟି ଭଙ୍ଗା ପାନ ଆଣିକି ଦେବା ପାଇଁ, କାହିଁକି ଆଣିକି ଦେଲୁନି?
ସରି ବାପା, ଖେଳୁ ଖେଳୁ ଭୁଲିଗଲି। ଆଉ
ଭୁଲିଗଲୁ? ଏତେ ଖେଳରେ ଭୋଳ ହେଇଯାଉଛୁ? ହାଁ, ରହ, କାଲି ଠାରୁ କେମିତି ସ୍କୁଲରୁ ଆସିକି ଖେଳିବାକୁ ଯିବୁ ମୁଁ ଦେଖିବି। କାଲି ସକାଳୁ କେବିନଟେ କିଣିକି ଦାଣ୍ଡ ପିଣ୍ଡାରେ ପକେଇକି ପାନ ଦୋକାନଟେ ଖୋଲିବି। ସ୍କୁଲରୁ ଆସି ପାନ ବିକ୍ରି କରି ଟଙ୍କା ରୋଜଗାର କରି ପାଠ ପଢିବୁ। ମୁଣ୍ଡ ଟିଣା କରୁଛି।
ହଉ ହଉ, ଜେଜେଙ୍କର ଆଉ ପାନ ପାଇଁ ଟେନସନ ରହିବନି। ଆଉ ଆଗ ମତେ ପାନ ଭଙ୍ଗା ଶିଖେଇ ଦିଅ।
ଚୁପ୍, ଯା ଆଗ ଗୋଡ଼ ହାତ ଧୋଇକି ବସିକି ପଡିବୁ। କହିଲା ମତେ ପାନ ଭଙ୍ଗା ଶିଖେଇ ଦିଅ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।
ଶୁଣୁ, ମୁଁ ଭୁବନେଶ୍ୱର ଯାଉଛି, କାଲି ଫେରିବି। ସ୍କୁଲରୁ ଆସି ଦୋକାନ ଖୋଲିବୁ, ପାନ ସହ କୁରକୁରେ, ବିସ୍କୁଟ, ଲେଜ୍ ଆଉ ଗରମ ମସଲା ପ୍ୟାକେଟ ବି ବିକ୍ରି କରିବୁ। ଇଏ ପେପର ବୋର୍ଡରେ ଆଜି ନଗଦ କାଲି ବାକି ଲେଖିକି ଟାଙ୍ଗି ଦେବୁ।
ହଉ, ଠିକ ଅଛି। ଆଉ ତମେ ଆସିଲା ବେଳକୁ ଦୋକାନରୁ ଅଧା ଜିନିଷ ବିକ୍ରି କରିସାରିଥିବି।
ହଉ ହଉ, ଠିକ ଅଛି।
ଆରେ ଡାଙ୍ଗ, ଦେଖେ ଦେଖେ, ନଟିଆ ପାନ ଦୋକାନ କରି ବସିଲାଣି। ଚାଲିଲୁ ଚାଲିଲୁ, ଦେଖିବା ସିଏ କଣ ସବୁ ବିକୁଛି।
ନଟିଆ ଭାଇ, ତୁ ଆଉ ସ୍କୁଲ ଯିବୁନି କିରେ? ତୋ ବାପା ପୁଣି ତୋ ପାଠ ପଢା ବନ୍ଦ କରିଦେଲେ ନା କଣ?
ଆରେ, ପାଠ ପଢା କାହିଁ ବନ୍ଦ ହବ? ସ୍କୁଲ ଯିବି, ପାଠ ପଢିବି। ବାପା ପରା ଖେଳ ବନ୍ଦ କରି 4ଟାରୁ 6ଟା ପାନ ଦୋକାନ ଖୋଲିକି ବସିବାକୁ କହିଲେ। ନେଉଳ, ସେ ପେପର ବୋର୍ଡଟା ଆଣିଲୁ। ବାପା କଣ ଗୋଟେ ଲେଖିକି ଟାଙ୍ଗିବାକୁ କହିଲେ, କଣ କହିଥିଲେ ତ? ହଁ, ମନେ ପଡିଲା, ଆଜି ନଗଦ କାଲି ବାକି।
ଏ କେଡେ ବୋକାଟା କିରେ! ବେପାରରେ ଲାଭ ପାଇବା ପାଇଁ ଲୋକମାନେ କେତେ ନୂଆ ନୂଆ ଟିପ୍ସ ବ୍ୟବହାର କରୁଛନ୍ତି, ତୋ ବାପା ସେଇ ପୁରୁଣା କଥା କହୁଛନ୍ତି।
ମାନେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ତୁ ବିଜନେସ ର ବି ଅକ୍ଷର ବି ଜାଣିନୁ, ମାହାଳିଆଟାରେ ଦୋକାନଟେ କରି ବସି ପଡୁଛୁ। ଆଉ ଆଜିକାଲି ହେଲା କ୍ରେଡିଟ କାର୍ଡ ଯୁଗ। ତୁ ବୋର୍ଡରେ ଆଜି ବାକି କାଲି ନଗଦ ଲେଖିଦେ। ପ୍ରଥମ ଦିନରେ ଆଜି ବାକି ପଡିଲେ କଷ୍ଟମର ମାନଙ୍କ ଲାଇନ ଲାଗିଯିବ, ଆଉ ବାରେଣା ଜିନିଷ ବିକ୍ରି ହେଇଯିବ। ଆଉ ଟଙ୍କା ତ ବାକି ଖାତାରେ ପଡିଥିବ ନା, ଆଜି ନହେଲେ କାଲିକି ଟଙ୍କା ପାଇବୁ।
ଆରେ ବା, ବଢିଆ ଆଇଡିଆ ତ। ହଉ ଠିକ ଅଛି, ଆଉ ସ୍କୁଲ ଟାଇମ ହେଲାଣି, ମୁଁ ଆଜି ବାକି କାଲି ନଗଦ ଲେଖି ଟାଙ୍ଗି ଦଉଛି। ତମେ ଦି ଜଣ ଯାଅ, ଗେଣ୍ଡୁ ଆସିଲେ ମୁଁ ଯିବି ଆଉ।
ହଉ, ତୁ ଆଗ ଆମକୁ ବଇନି କରିଦେ, ବାକି ଖାତାରେ ପକେଇ କୁରକୁରେ ଆଉ ବିସ୍କୁଟ ପ୍ୟାକେଟ 2ଟା ଲେଖେ ଦେଇଦେ ଆଉ।
ହଉ ନିଅ, କାଲି କିନ୍ତୁ ଆଉ ବାକି ଦେବିନି।
ପିଙ୍କି, ନଟିଆ ଘର ସାମ୍ନାରେ ଗୋଟେ ଦୋକାନ ଖୋଲିଲାଣି। ଚାଲ ଚାଲେ, ସେଠୁ ବିସ୍କୁଟ, କୁରକୁରେ ଆଉ ଚକୋଲେଟ ନେଇକି ଆସିବା। ହଁ ଲୋ ପୂଜା, ଚାଲ ଚାଲ। ଆରେ ଦୋକାନରେ କିଏ ଅଛ? ଆରେ କିଏ ଅଛ ନା ନାଇଁ ଟିକେ ଶୁଣ।
ହଁ, କୁହ।
ଏ ଆରେ ନଟିଆ, ତୁ ଏଠି କଣ କରୁଛୁ?
ବାପା ପରା ପଢା ସାଙ୍ଗରେ ରୋଜଗାର କରିବାକୁ ଦୋକାନ ଖୋଲେଇଛନ୍ତି। ସ୍କୁଲରୁ ଆସିଲା ପରେ 4ଟାରୁ 6ଟା ଯାଏଁ ଦୋକାନ ଚଲେଇବି।
ହଉ, ଆମକୁ ଲେଜ୍ ଆଉ ଚକୋଲେଟ ଦେଲୁ। ତୁ ତ ବୋର୍ଡରେ ଆଜି ବାକି ବୋଲି ଲେଖିଛୁ, କାଲିକି ଟଙ୍କା ଦବୁ ଆମେ।
ନିଅ, ଆଉ ଯାହା ଦରକାର 4ଟା ପରେ ନବ। ମୁଁ ଏବେ ସ୍କୁଲ ଯିବି।
ଆରେ ପୁଅ ନଟିଆ, ଆରେ ନେଉଳ କହୁଥିଲା ତୁ କୁଆଡ଼େ ବାକିରେ ସମସ୍ତଙ୍କୁ ପାନ ଦଉଛୁ। ଯାଉଛି 8-10ଟା ପାନ ନେଇକି ରାତି ସାରା ଧନ ସାଙ୍ଗେ ଗପିବି ଆଉ। ଇଏ ନଟିଆ, 10ଟା ପାନ ମୋ ପାଇଁ ଭାଙ୍ଗିଲୁ।
ନିଅ।
ଆରେ ବାପା ନଟିଆ, ମତେ 2ଟା ବିସ୍କୁଟ ପ୍ୟାକେଟ, 4ଟା ସାଦା ପାନ, ଗରମ ମସଲା ଦେଲୁ। ଆଉ ବାକି ତ ଦଉଛୁ, କାଲି ମୁଁ ପଇସା ଦେଇଦେବି ରେ ବାପା।
ଏ ଭଗବାନ, ଆଲେ ବାକି ଦେଇ ଦେଇ ଦୋକାନ ଖାଲି କଲି ସାଇଲାଣୁ। ତୋ ପିଠି ବୋଧେ କୁଣ୍ଡେଇ ହଉଛି ଆଉ। କାକା ଆସିଲେ ଗୋଟେ ମାଦ ତଲେ ପଲିବଲି ସବୁ ଦେଖ ପିଠିଲେ ବାଦିଅ।
ଆରେ ତୁ କଣ ଜାଣିଛୁ କହିଲୁ? ଦୋକାନରୁ ଜିନିଷ ସେଲ୍ ହେବା ହେଲା ବଡ କଥା। ଆଜି ଟଙ୍କାଟା ନଦେଲେ ନାହିଁ, କାଲି ତ ଦେବେ ନା। ଗାଁ ଲୋକ କଣ ଘର ଭାଙ୍ଗି କୁଆଡେ ପଳଉଛନ୍ତି? ହଁ, ଖାଲି ବାକିର ଆଜି ସବୁ ପଇସା ମିଳିବ ଆଉ।
ଆରେ ପୁଅ ନଟିଆ, ପାନ 10ଟା ଦେଲୁ।
ଆରେ ପଇସା କାଇଁ? କାଲିର ପଇସା ବି ଦିଅ।
ଆରେ କି ପଇସା? ତୁ ପରା ଆଜି ବାକି କାଲି ନଗଦ ଲେଖିଛୁ, ଆଉ କାଲି ନବୁ କହିଲା ପଇସା।
ହେଲେ କାଲି ତ ବାକି ନେଇଥିଲ, ତା ପଇସା?
କାଲି ସବୁ କାଲି ନେଇଯିବୁ ହେଲା।
ଇଏ ନଟିଆ, ମୋ ପାନଟା ଦେଲୁ।
ହେଲେ ତମ କାଲି କେବେ ଆସିବ?
ଆରେ କାଲି ଆସିବ।
ଆରେ ଇଏ ନଟିଆ, ମୋ ପାନଟା ଭାଙ୍ଗୁନୁ।
ହେ ରୁହ ମ। ଆରେ ମଦନ କାକା, ଆରେ ମଦନ କାକା ପଳେଇଲ କଣ? ମଦନ କାକା।
ଏ ପୁଅ, ଏ ଶୁଣୁ, ଏ ଡବୁ ଦେ, ନହେଲେ ଗାଁରେ ବହୁତ ଦୋକାନ ଅଛି ମ।
ଦଉଛି ରୁହ, କାଇଁ ଏତେ ଛାନିଆ ହଉଛୁ? ହଉ ନିଅ। ଆରେ ପଇସା ଦଉନ।
ଆଜି ବାକି ଲେଖିଛୁ ପରା, କାଲିକି ନବୁ।
ଆରେ ହେ, ଏ ସବୁ ମତେ ଏମିତି ବାକିରେ ବୁଡେଇ ଦେବେ ଆଉ।
କାଲି ନବୁ, କାଲି ନବୁ।
କାଲି
କାଲି ନବୁ।
କାଲି ନବୁ,
କାଲି ନବୁ, କାଲି ନବୁ, କାଲି ନବୁ, କାଲି ନବୁ।
କାଲି ନବୁ, କାଲି ନବୁ,
ହେ ଭଗବାନ, କଣ କଲି ମୁଁ?
ହଇରେ, କଣ ଖେଳ ପଡିଆ ଯାକ ଛାଡ଼ିଲା କି? ଦୋକାନ ବନ୍ଦ କରି ବାହାରେ ବସିଛୁ? ହାଁ,
ଦୋକାନ ପୁରା ସବୁ ବିକ୍ରି ସରିଗଲା, ଆଉ କଣ ର୍ୟାକ୍ ଆଉ ଚେୟାର ବି ବିକ୍ରି କରିଦେଇଥାନ୍ତି।
କଣ ହେଲା? 2 ଦିନରେ ପୁରା ଦୋକାନ ଖାଲି ହେଇଗଲା? ଆରେ ଏତେ ଗରାଖ କେମିତି ଆସିଲେ? ହଉ ବଢିଆ ହେଲା। ଆଉ ଦେ ଦେ ଟଙ୍କା ଦେଲୁ, ଆଜିର ବିକ୍ରି ଟଙ୍କାର ସଉଦା ନେଇ ଆସିବା।
ବାପା, ଟଙ୍କା କଣ ଦୋକାନରେ ଅଛି? ଗରାଖ ମାନଙ୍କ ଘରେ ଅଛି ନା ଆଉ। ମୁଁ ତ ତମ ଫର୍ମୁଲା ବଦଳେଇ ଦେଲି, ଆଜି ବାକି କାଲି ନଗଦ ଲେଖି ଟାଙ୍ଗିଦେଲି। କଷ୍ଟମର ମାନେ ଚଢାଚଢି ସବୁ ସଉଦା ନେଇଗଲେ ଆଉ ଭୁବନେଶ୍ୱର କଟକ ଲୋକ ଆସିକି ବି ନେଲେ।
ଏ ଭଗବାନ, ଆରେ ମୂର୍ଖ, ତୁ ମୋର ସବୁ ଟଙ୍କା ବୁଡେଇ ଦେଲୁ। ତୋ ପାଇଁ ମୁଁ ଦୋକାନ ଖୋଲିଥିଲି ନା ଗରାଖ ମାନଙ୍କ ପାଇଁ ଧର୍ମଶାଳା ଖୋଲିଥିଲି?
ବାପା, ଟଙ୍କା ସବୁ କାଲି ଦେବେନି?
କଣ କହିଲୁ କାଲି? କିରେ, ଆମ ଗାଁ ଲୋକ 6 ମାସ ନହେଲା ଯାଏଁ କାହାକୁ ବାକି ପଇସା ଦିଅନ୍ତି ନା ଦେବେ? ଆଉ ପୁଣି ସେ ଭୁବନେଶ୍ୱର କଟକ ଲୋକ, ସେଠୁ କଣ ସେମାନେ ତେଲ ପୋଡ଼ିକି ଆସି ତତେ ପଇସା ଦେଇକି ଯିବେ?
ତମ ଗାଁ ଲୋକ ଏମିତି ବୋଲି ମୁଁ କଣ ଜାଣିଥିଲି? ଏବେ ଆଉ ଟଙ୍କା ଦିଅ, ମୁଁ କାଲି ପାଇଁ ସଉଦା ଆଣିବି।
କଣ ହେଲା? ମୋର 2000 ଟଙ୍କା ପାଣିରେ ପକେଇଲୁ, ପୁଣି ପଇସା ମାଗୁଛୁ? ମୋ ବାଡି କୁଆଡେ ଗଲା? ନାଇଁ, ବାଡି ନାଇଁ, ଏ ଚେୟାରରେ ମୋର କାମ ଚଳିଯିବ। ଯାଉଛୁ କୁଆଡେ? ଯାଉଛୁ କୁଆଡେ? ବୁଲି ବୁଲି ଟଙ୍କା ସବୁ ଆଦାୟ କରି ମୋ ହାତରେ ଦବୁ, ନହେଲେ ରାତି ସାରା ବାହାରେ ଗୋଡେଇ ଗୋଡେଇ ବାଡେଇବି। ଚିହ୍ନିନି ମତେ।
ସରି ସରି ବାପା, ସରି ସରି, ଆଉ ବାକି ଦେବିନି। ସେ ନେଉଳ ପରେ ବୁଦ୍ଧି ଦେଇଥିଲା, ଏଣିକି ଆଜି ନଗଦ କାଲି ବାକି ଲେଖିବି। ନାଇଁ ନାଇଁ, ଆଜି ବି ନଗଦ